ଭାଇ, ଭାଇ, ଏ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଏ ତୁଷା।
ଭାଇ।
ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାନୁର ଉପରେ।
ହେଲେ ଭାଇ, ସେଇ ଦ୍ରୌପଦୀଟା ଗଲା କେଉଁଆଡ଼େ?
ତୁଷା। ଏ ତୁଷା।
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୁଆଡ଼େ ଲୁଚି ଯାଇଛି।
ଆଚ୍ଛା।
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁ କୁଆଡ଼େ ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ? ସେ ଯାଜ୍ଞସେନୀଟା ଏ ଦିଗରେ ନାହିଁ, ପୁଣି ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଆମେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରା।
ଏ ଭାଇ!
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदा।
ଏ ଭାଇ, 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 ଦେଖିବାସ ଭାଇ, ଦେଖିବାସ, ଆସି ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଆରେ ତୁଷା, ଆରେ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ?
ଏଇ ଦେଖ ଭାଇ, ଏଇ ଦେଖ ଭାଇ।
ଏ ତୁଷା, ଆରେ ତୁଷା, ଏ ତୁଷା।
ଭାଇ।
ଆରେ ପାଣ୍ଡବେ ପାଇଲେ ଚେତା।
ହଁ ଭାଇ।
ଏଇ ଗୌଡ଼ ଶ୍ରୀକୃଷ୍ଣ କରେ ପାଣ୍ଡବଙ୍କର ସଖା। ଏ କପଟି ଗୌଡ଼ ଶ୍ରୀକୃଷ୍ଣ।
କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ। ଆଜି ତୋତେ କେବେ ନ କରିବି କ୍ଷମା, ଆହା, ନ କରିବି କ୍ଷମା, କ୍ଷମା।
ରେ ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗଉଡ଼, ଆଜି ତୋ ଶିରଟା କରିବି ଛେଦନ, ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ମଦ ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ସ୍ୱାମୀ କୁମାର, ସ୍ୱାମୀ କୁମାର।
ରାଣୀ, ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
ତୁମେ ପୁରୁଷ ମାଧ୍ୟମରେ ନାରୀକୁ କରୁଥିଲ ଲଗ୍ନ, ସେଥିପାଇଁ ତୁମର ନାରୀ ଛୁଇଁଛୁ ଲଗ୍ନ।
ନାଇଁ ରାଣୀ, ନାଇଁ ନାଇଁ ରାଣୀ, ନାଇଁ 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 ରାଣୀ,
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ ହାତୀର ଜଳି ପଡ଼ି ଧ୍ୱଂସ ହେଇଗଲା, ଜଳି ପଡ଼ି ଧ୍ୱଂସ ହେଇଗଲା।
ରାଣୀ, ରାଣୀ, ଏ କପଟି ଗଉଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦ, ଛେଦ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ସୁଧାକୁ। ସେଦିନ ଯାଏ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ, ହଁ, ରହିବ ଉନ୍ମୁକ୍ତ।
ଅବେ ତୁଷା, ଅବେ ଚାଲିଗଲା, ଚାଲିଗଲା ସେଇ ଗଉଡ଼ ଶ୍ରୀକୃଷ୍ଣ। ଅବେ ଯା, ଧରି ଆଣିବୁ ତାକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଯା ତୁଷା, ଆରେ ଯା, ଯା।
ଗୌଡ଼ ଶ୍ରୀକୃଷ୍ଣ, ଆଜି ଏ ତୁଷାର ତୋତେ କେବେ ନ କରିବ କ୍ଷମା। ଆହା, ଆଜି ତୋତେ କେବେ ନ କରିବି କ୍ଷମା।
ଦ୍ରୌପଦୀର କେଶ ଆକ୍ରୋଶ।
ଭୀମ,
ଦ୍ୱିତୀୟ ପାଣ୍ଡବ ଭୀମର ସଭାସ୍ଥଳେ ରହିଲା ପ୍ରତିଜ୍ଞା। ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି।
ତୁ କଣ କରିବୁ?
ତୋହରି ରକ୍ତରେ ବାନ୍ଧିବି ମୋ ପାଞ୍ଚାଳୀର।
ଆଉ
ତୋହରି ରକ୍ତରେ, ତୋହରି ରକ୍ତରେ ଉତ୍ତପ୍ତ ବକ୍ଷ ମୋର କରିବି ଶୀତଳ। ସେତେ ଦିନ ଯାଏଁ ଦ୍ରୌପଦୀର କେଶ ରହିଲା।
ଭୀମ,
ତୁ ମଧ୍ୟ ଶୁଣି ରଖରେ ଅହଙ୍କାରୀ ଅଲେଖ ପୁତ୍ର ଦୁର୍ଯ୍ୟୋଧନ। ଆରେ ଲଜ୍ଜା ମାନ ସମ୍ମାନ ଦେଇ ବିସର୍ଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜାଣିବୁ, ତୋର ସେ ନିଷ୍ଠୁର ଲାଙ୍ଗୁଟାକୁ ଭାଙ୍ଗିବା ପାଇଁ ଭୀମ କେବେ ମାନିବନି ରଣନୀତି। ହଁ, କେବେ ମାନିବନି ରଣନୀତି। ତୁଷାର
ଭୀମ,
ଦେବୀ ମାଟିରେ ଯିବ ଗୋଟିରେ, ଗୋଟାଇ ଗୋଟାଇ ବିଶ୍ୱଦାନ୍ତ ଦେବୀ ଛାଟିରେ। ଦେବୀ ମାଟିରେ। କଖନ ଦେବୀ ଉଡ଼ାଇ ଅକାଳେ ମୋର ବାଡ଼ାଇ, କଖନ ଦେବୀ ଉଡ଼ାଇ ଅକାଳେ ମୋର ବାଡ଼ାଇ, ଚନ୍ଦ୍ରମୁଖୀ ପଣ୍ଡ ଦେବବଟିରେ। ଦେବୀ ମାଟିରେ। କମ୍ପୁଛିରେ କମ୍ପମାନ ଚାଲୁ ଭାଙ୍ଗିଲେ, କମ୍ପୁଛିରେ କମ୍ପମାନ ଚାଲୁ ଭାଙ୍ଗିଲେ, ତାତେ ଉପାଡ଼ିବି ତୋର ଛାତିରେ। ଦେବୀ ମାଟିରେ।
ଏ ଜାଣଛ ଭୀମ,
ତୋର ଏଇ କଥାଟା ମୁଁ ସାଇତି ରଖିଲେ।
ଆରେ ନିଶ୍ଚୟ ଭୀମ, ଆରେ ସାଇତି ରଖିବା ନିହାତି ଦରକାର।
ତାପରେ କଣ ଆସିବ ଜାଣିଛ?
ଆରେ କଣ?
ଆରେ ତାପରେ ଆସିବ ଖାଲି କାଳାନ୍ତ।
ଏ ଭାଇ, ଭୀମ କହୁଛି ଆପରେ ଆସିବ ଖାଲି କାଳାନ୍ତକ ରଣ।
ସେଠି ଆଉ ପଶା ଖେଳ ହବନି ରେ।
ବାପରେ, ସେଠି ଆଉ କଣ ହେବ?
ସେଠି ଖାଲି ଦେଖିବୁ ଗୋଟାଏ ଖାଇଲା ବାଘ। ସେଇ ଆସୁଛି ଧର୍ମରାଜ।